ଠିକ୍ ଅଛି, ଆମମାନେ ପ୍ରଶଂସାର ବାକ୍ୟ ମଧ୍ୟକୁ ଯିବା। ପ୍ରଦୀପ ଭାଇ ଅଛନ୍ତି, ସେ ଆମମାନଙ୍କୁ ପ୍ରଶଂସାର ବାକ୍ୟରେ ସାହାଯ୍ୟ କରିବେ।
ଆସନ୍ତୁ ପ୍ରଶଂସାର ବାକ୍ୟ ନିକଟକୁ ଯିବା। ପ୍ରଥମ ବଂଶାବଳୀ ତାର 29 ଅଧ୍ୟାୟ First Chronicle chapter 29 verses 11 to 13. ପ୍ରଥମ ବଂଶାବଳୀ ତାର 29, ତାର 11, 12 ଏବଂ 13 ପଦ। ଏହି ଅଂଶରେ ଆମେ ସମ୍ପୂର୍ଣ୍ଣ ଅଂଶ ଦେଖିବୁ ନାହିଁ, ଯେହେତୁ ଏଇଟା ପ୍ରଶଂସାର ସମୟ। ମୁଁ କେବଳ ତିନୋଟି ପଦ ଏହି ଅଂଶରୁ ନେଇଛି, ଯାହା ପ୍ରଶଂସାର ବୁଝାଇ। ପ୍ରଶଂସାର ଅନେକ ଶବ୍ଦ ଅଛି, ଯାହା ପ୍ରଭୁଙ୍କର ଗୌରବ ନିମନ୍ତେ, ପ୍ରଶଂସା ନିମନ୍ତେ। ଯେତେବେଳେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଥିଲା, ତା ପୂର୍ବରୁ ଦାଉଦ ରାଜା ସମସ୍ତ ଲୋକମାନଙ୍କ, ଦେଶର ସମସ୍ତ ଲୋକମାନଙ୍କ ଠାରୁ ସେ ଅନେକ ସୁନା, ରୂପା, ବହୁମୂଲ୍ୟ ପ୍ରସ୍ତର, ଅନେକ ବିଷୟ ସବୁ ସଂଗ୍ରହ କରି ସେସବୁ ସେ ମନ୍ଦିର ନିର୍ମାଣ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ କରୁଛନ୍ତି, ଆୟୋଜନ କରୁଛନ୍ତି। ଆଉ ସେଇ ସମୟରେ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି, ପ୍ରଭୁ ଗୌରବ ଦେଉଛନ୍ତି। ତେବେ ସ୍ୱେଚ୍ଛା ଦାନ ଭାବରେ ଯେତେବେଳେ ତାଙ୍କର ଲୋକମାନେ ପ୍ରଭୁଙ୍କର ନିମନ୍ତେ ଦାନ ଆଣନ୍ତି, ଆଉ ସେଇ ଦାନ ପ୍ରଭୁଙ୍କର ଗୃହ ନିର୍ମାଣ କାର୍ଯ୍ୟରେ ସେମାନେ ଲଗାନ୍ତି। ଆଉ ସେଇ ସମୟରେ ଦାଉଦ ଗୋଟେ ପ୍ରଶଂସାର ବିଷୟ ସଦାପ୍ରଭୁଙ୍କର ନିକଟ ରଖୁଛନ୍ତି, ତାହା ଆମେ ଦେଖିପାରିବା ସେଇ ପ୍ରଥମ ବଂଶାବଳୀ ତାର 29 ଅଧ୍ୟାୟ ତାର 11, 12 ଏବଂ 13 ପଦରେ। ଏଇ ତିନୋଟି ପଦକୁ ମୁଁ ଇଚ୍ଛା କରୁଛି ସମସ୍ତେ ଠିଆ ହେବା ଏବଂ ସମ୍ମାନର ସହିତ, ଗୋଟେ ମାନ୍ୟର ସହିତ ଆମେ ଅଂଶକୁ ପାଠ କରିବା ଏକତ୍ର ଭାବେ ସମସ୍ତେ। ଯେହେତୁ ପ୍ରଭୁଙ୍କର ବାକ୍ୟ, ଯେତେବେଳେ ଆମେ ପ୍ରଭୁଙ୍କର ପ୍ରଶଂସା ନିମନ୍ତେ ଯାଉ, ସେତେବେଳେ ଆମେ ନିଜକୁ ପ୍ରଥମରେ ନମ୍ର କରିବା ଆଉ ତାଙ୍କର ବାକ୍ୟକୁ ପ୍ରଶଂସା ନିମନ୍ତେ ସମ୍ମାନ ଦେଇ ଆମେ ମୁଖ ଖୋଲି ଉଚ୍ଚସ୍ୱର କରି ପଢ଼ିବା। ଆସନ୍ତୁ ଆମେ ସମସ୍ତେ 11 ପଦ, 12 ପଦ ଏବଂ 13 ପଦକୁ ଏକତ୍ର ଭାବେ ସମସ୍ତେ ଭାଇ ଭଉଣୀମାନେ ମିଳିତ ଭାବରେ ପାଠ କରିବା। ଆସନ୍ତୁ ପଢ଼ିବା। ହେ ସଦାପ୍ରଭୁ, ମହତ୍ଵ ଓ ପରାକ୍ରମ ଓ ଶୋଭା ଓ ଜୟ ଓ ପ୍ରତାପ ତୁମ୍ଭର, କାରଣ ସ୍ୱର୍ଗରେ ଓ ପୃଥିବୀରେ ଥିବା ସମସ୍ତ ବିଷୟ ତୁମ୍ଭର। ହେ ସଦାପ୍ରଭୁ, ରାଜ୍ୟ ତୁମ୍ଭର ଓ ତୁମେ ସକଳର ଉପରେ ମସ୍ତକ ରୂପେ ଉନ୍ନତ ଅଟ। ତୁମ୍ଭଠାରୁ ଧନ ଓ ସମ୍ଭ୍ରମ ଆସେ, ଆଉ ତୁମେ ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ କରୁଅଛ। ବଳ ଓ ପରାକ୍ରମ ତୁମ୍ଭ ହସ୍ତରେ ଅଛି, ପୁଣି ମହାନ କରିବାର ଓ ସମସ୍ତଙ୍କୁ ବଳ ଦେବାର ତୁମ୍ଭର ହସ୍ତାଧୀନ ଅଟେ। ଏହେତୁ ହେ ଆମମାନଙ୍କର ପରମେଶ୍ୱର, ଆମ୍ଭେମାନେ ତୁମ୍ଭର ଧନ୍ୟବାଦ କରୁଅଛୁ ଓ ତୁମ୍ଭ ଗୌରବ ନାମରେ ପ୍ରଶଂସା କରୁଅଛୁ। ହାଲେଲୁୟା। ବସିଯାଆନ୍ତୁ। ଏଇଠି ଆମେ ଦେଖୁଛୁ ଗୋଟେ ସୁନ୍ଦର ବିଷୟ, ପ୍ରଭୁଙ୍କର ଗୃହ ନିର୍ମାଣ କାର୍ଯ୍ୟ ସମୟରେ ଆଉ ଦାଉଦ ସେ ପ୍ରକାର ପ୍ରଶଂସା କରୁଛନ୍ତି, ଯେମିତି ଲେଖାଯାଏ 13 ପଦରେ ଲେଖାଯାଏ, ଏ ହେତୁ ହେ ଆମମାନଙ୍କର ପରମେଶ୍ୱର, ଆମମାନେ ତୁମ୍ଭର ଧନ୍ୟବାଦ କରୁଅଛୁ ଓ ତୁମ୍ଭ ଗୌରବାନ୍ୱିତ ନାମର ପ୍ରଶଂସା କରୁଅଛୁ। ଆମମାନେ ଆଜି ସେଇଥିପାଇଁ ସ୍ଥାନରେ ଅଛୁ, ଯେହେତୁ ଆମେ ପ୍ରଭୁଙ୍କର ଗୌରବ କରିବା ନିମନ୍ତେ ଆଉ ପ୍ରଭୁଙ୍କର ପ୍ରଶଂସା କରିବା ନିମନ୍ତେ ଏକତ୍ରିତ ହୋଇଛୁ। ଏଇଠି ଆଉ କୌଣସି ବିଷୟ ନାହିଁ, କୌଣସି ଉଦ୍ଦେଶ୍ୟ ନାହିଁ ଯେ ଅନ୍ୟ ଉଦ୍ଦେଶ୍ୟରେ ଆମେ ସ୍ଥାନରେ ଅଛୁ। ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଏହି ପ୍ରକାର ଅଂଶ ଯେପରି କୁହାଯାଏ ଯେ ଦାଉଦ କହନ୍ତି, ସଦାପ୍ରଭୁଙ୍କର ଗୌରବ ଆଉ ସଦାପ୍ରଭୁଙ୍କର ପ୍ରଶଂସା ନିମନ୍ତେ ଆମମାନେ ତାଙ୍କର ଧନ୍ୟବାଦ କରୁଅଛୁ। କାହିଁକି? ଏହେତୁ ଯେହେତୁ ସଦାପ୍ରଭୁ କାର୍ଯ୍ୟ ମହତ୍। ସେ ଲେଖା ହେଉଛି 11 ପଦରେ, ଯେ ମହତ୍ଵ ଏବଂ ପରାକ୍ରମ, ଶୋଭା, ଜୟ ଓ ପ୍ରତାପ ତୁମ୍ଭର। ହାଲେଲୁୟା। ଯେହେତୁ ମହାନତା ଗୋଟେ ଏ ପ୍ରକାର ଶବ୍ଦ, ମହତ୍ଵତା ଏ ପ୍ରକାର ଗୋଟେ ଶବ୍ଦ କୌଣସି ମନୁଷ୍ୟର ନାମ ସହିତ ଯୋଡ଼ାଯାଏ ନାହିଁ। କେବଳ ସଦାପ୍ରଭୁଙ୍କର ନାମ ସହିତ ତା ସମାନ କରାଯାଇପାରିବ। ସଦାପ୍ରଭୁଙ୍କର ନାମ ସହିତ ସଦାପ୍ରଭୁ ମହାନ, ସଦାପ୍ରଭୁଙ୍କର କାର୍ଯ୍ୟ ସବୁ ମହତ୍। କେବଳ ସଦାପ୍ରଭୁଙ୍କର ନାମରେ ସେ ମହାନ ଶବ୍ଦ ଯୋଡ଼ାଯିବ, ଯେହେତୁ ସେ ହିଁ ମହାନ। ଆଉ ମନୁଷ୍ୟମାନେ ମହାନ ଦାସ, ମହାନ ବ୍ୟକ୍ତି, ମହାନ ମନୁଷ୍ୟ କେହି ନାହାନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଜାଣିବାକୁ ପଡ଼ିବ, ଯିଏ ମହାନ, ଯିଏ ମହତ୍ଵ ଯାହାର ଅଛି, ଯାହାର କିଛି ଗୋଟେ ଅସ୍ତିତ୍ୱ ଅଛି, ସେ ହିଁ ମହାନ। ଆଉ ତାଙ୍କୁ ହିଁ ଆମେ କ'ଣ କରିପାରିବୁ? ପ୍ରଶଂସା କରିପାରିବା। ତାହାଙ୍କୁ ଆମେ କ'ଣ କରିପାରିବା? ଗୌରବ ଦେବା। ତାହାଙ୍କୁ ହିଁ ଆମେମାନେ କ'ଣ କରିପାରିବା? ଧନ୍ୟବାଦ ଦେବା। ଆଉ କୌଣସି ଜଗତରେ, ଆକାଶ ତଳେ ଆଉ ମନୁଷ୍ୟମାନଙ୍କର ମଧ୍ୟରେ ଆଉ କେଉଁ ନାମ ନାହିଁ ବା କାହାର ନାମ ସହିତ ମହାନତାକୁ ଆଉ ସମାନ କରିପାରିବା ନାହିଁ। କାହାକୁ ମହାନ ବୋଲି ଆମେ କହିପାରିବା ନାହିଁ। ଯଦି ଆମେ ଜାଣିଛୁ ସଦାପ୍ରଭୁ ପରମେଶ୍ୱର ହିଁ, ସେ ହିଁ ମହାନ। ତାଙ୍କର କାର୍ଯ୍ୟ ସବୁ ମହତ୍ଵ କାର୍ଯ୍ୟ। ଆମେ ଯେତେ ସବୁ ଦେଖିଯିବା ପୁରାତନ ନିୟମରେ, ସେ ଏତେ ସବୁ କାର୍ଯ୍ୟ କରିଛନ୍ତି ଆଉ ସେଥିପାଇଁ ସେ ମହାନ ବୋଲି କୁହାଯାଉଛି। ଦାଉଦ ସେଥିପାଇଁ କହୁଛନ୍ତି ଯେ ତୁମେ ତୁମର କାର୍ଯ୍ୟ ସବୁ ମହତ୍, ତାଙ୍କର ପରି କାର୍ଯ୍ୟ କେହି କରିପାରିବ ନାହିଁ। ସିଏ ରାଜା ହେଲେ ବି ସେ ଜାଣିଛନ୍ତି ମୋ ଉପରେ ଆଉ ଜଣେ ରାଜା ଅଛନ୍ତି ଆଉ ମୁଁ ତାହାଙ୍କର ପ୍ରଶଂସା କରିବି। ଆଉ ସେ ସଦାପ୍ରଭୁ ଯେ ମହାନ ପରମେଶ୍ୱର, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆହୁରି ଲେଖାଯାଏ, ପରାକ୍ରମ ତାଙ୍କର, ପରାକ୍ରମ ତୁମ୍ଭର ଅଟେ। ଆଜି ଯଦି ଯୁଦ୍ଧ ପାଇଁ ଯାଉଛନ୍ତି ରାଜାମାନେ, ଆଜି ଯେକୌଣସି କାର୍ଯ୍ୟର ଜୟ ନିମନ୍ତେ ଯାଉଛନ୍ତି, ତେବେ ସେଇଠି କାହାର ବଳ, କାହାର ଶକ୍ତି କାର୍ଯ୍ୟ କରେ ନାହିଁ, କାମ ଦିଏ ନାହିଁ। ସଦାପ୍ରଭୁଙ୍କର ପରାକ୍ରମ ହିଁ ସେଇଠି କାର୍ଯ୍ୟ କରେ। ସଦାପ୍ରଭୁଙ୍କ ଠାରେ ସେ ବଳ ଅଛି, ସେ ପରାକ୍ରମୀ ପରମେଶ୍ୱର ଅଟନ୍ତି। ସେ ଯୁଦ୍ଧରେ ଜୟ ଦିଅନ୍ତି, ସେ ବୀରମାନଙ୍କୁ ଜୟ ଦିଅନ୍ତି ଆଉ ସବୁ ବିଷୟକୁ ସେ କ'ଣ କରନ୍ତି? ଭୂମିସାତ କରନ୍ତି। ସେ ପରାକ୍ରମୀ ପରମେଶ୍ୱର ଅଟନ୍ତି। ତାଙ୍କଠାରେ ସେ ପରାକ୍ରମ ଅଛି, ତାଙ୍କଠାରେ ସେ ଶକ୍ତି, ସେ ବଳ ଅଛି। ଆଉ ସେଥିପାଇଁ କୁହାଯାଉଛି, ଦାଉଦ କହନ୍ତି, ସେ ପରାକ୍ରମୀ ଆଉ ପରାକ୍ରମ କେବଳ ତୁମ୍ଭର, କେବଳ ତୁମ୍ଭର, ମହାନତା କେବଳ ତୁମର। ସେଥିପାଇଁ ପ୍ରଭୁ ମୁଁ ତୁମର ପ୍ରଶଂସା କରିବି, ଯେହେତୁ ତୁମେ ମହାନ, ତୁମର କାର୍ଯ୍ୟ ସବୁ ମହତ୍। ସେଥିପାଇଁ ପ୍ରଭୁ ତୁମ ପ୍ରଶଂସା କରିବି, ଯେହେତୁ ତୁମେ ପରାକ୍ରମୀ ପରମେଶ୍ୱର ଅଟ। ତୁମରି ବଳ ଉପରେ ଆଉ କାହାରି ବଳ କାର୍ଯ୍ୟ କରେ ନାହିଁ। ତୁମେ ସର୍ବଶକ୍ତିମାନ ଆଉ ତୁମେ ତୁମଠାରୁ ହିଁ ପରାକ୍ରମ ଆସେ। ଆହୁରି ଲେଖାଯାଏ ଯେ ଶୋଭା, ତାଙ୍କଠାରେ ଯେଉଁ ଶୋଭା ଅଛି, ପବିତ୍ରତାର ଶୋଭା ଅଛି, ମହିମାର ଯେଉଁ ଶୋଭା ଅଛି, କୌଣସି ମନୁଷ୍ୟଠାରେ ନାହିଁ, କୌଣସି ଦୂତମାନଙ୍କ ଠାରେ ନାହିଁ, କୌଣସି କିରୁବମାନଙ୍କ ଠାରେ ନାହିଁ, କୌଣସି ପ୍ରାଚୀନମାନଙ୍କ ଠାରେ ନାହିଁ। କିନ୍ତୁ ଜଗତର କୌଣସି ବି ସ୍ୱର୍ଗ ପୃଥିବୀରେ ପରମେଶ୍ୱରଙ୍କୁ ଛାଡ଼ି ଆଉ କାହାଠାରେ ବି ଶୋଭା ନାହିଁ, ଯେଉଁ ଶୋଭା ପରମେଶ୍ୱରଙ୍କ ଠାରେ ଅଛି, ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ଅଛି। ସେଥିପାଇଁ କୁହାଯାଉଛି, you are gloriness, you are the majesty, you are the holiness. ସେ କେତେ ମହାନ, ତାଙ୍କର ସବୁ କାର୍ଯ୍ୟ କ'ଣ ମହାନ ଅଟେ। ସେଥିପାଇଁ ତାଙ୍କୁ ଏଠି ଦାଉଦ କହନ୍ତି, ମାନେ ଆମେ ଯଦି ଇଂରାଜୀରେ ଦେଖିବା, ସବୁ ବହୁତ ସୁନ୍ଦର ଭାବରେ ଲେଖା ହେଇଛି ଏଠି। ମାନେ ତାଙ୍କର ମହତ୍ଵତାକୁ ଲେଖା ହେଉଛି, you are greatness, you are the power, you are the victory, you are the glory, you are the majesty. କୁହାଯାଉଛି ତୁମଠାରେ ଜୟ ଅଛି, ଜୟ କେବଳ ତୁମ୍ଭଠାରେ ଅଛି। ମନୁଷ୍ୟ ଜୟ କେବେ ନିଜେ ପାଏ ନାହିଁ, ତାଠାରେ କେବେ ଜୟ ନାହିଁ, ସେ କେବେ ବି ଜୟ କରିପାରିବ ନାହିଁ, କୌଣସି ବିଷୟ ଜୟ କରିପାରିବ ନାହିଁ। କିନ୍ତୁ ସଦାପ୍ରଭୁଙ୍କଠାରେ ସେ ଜୟ ଅଛି, ସଦାପ୍ରଭୁଙ୍କଠାରେ ସେ ପ୍ରତାପ ଅଛି, ସେ ମହିମା ଅଛି। ସେ କ'ଣ କରିପାରିବେ? ସବୁ କରିପାରିବେ। ସେଥିପାଇଁ ଆମମାନଙ୍କର ସଦାପ୍ରଭୁ ସମତୁଲ୍ୟ କିଏ ହେବ? ଆମମାନଙ୍କର ପରମେଶ୍ୱରଙ୍କ ତୁଲ୍ୟ ଆଉ କିଏ ହେବ? ତାଙ୍କଠାରେ ଯେଉଁ ସ୍ୱଭାବ ଗୁଣ ଅଛି, ଯେଉଁ ଜୟ ଅଛି, ପରାକ୍ରମ ଅଛି, ପ୍ରତାପ ଅଛି, ମହତ୍ଵତା ଅଛି, ପରାକ୍ରମ ଅଛି, ଆହୁରି କାହାଠାରେ ଅଛି? ଆହୁରି କେହି ନାହାନ୍ତି। କୌଣସି ଶାସ୍ତ୍ର ଏ କଥା କହୁନାହିଁ, କେବଳ ବାଇବେଲ କହୁଛି। ସେଥିପାଇଁ ମୁଁ ଜାଣେ ମୋର ପରମେଶ୍ୱର, ମୋର ସଦାପ୍ରଭୁ ଯେ ପ୍ରଶଂସା ପାଇବା ପାଇଁ ଯୋଗ୍ୟ, ଯେ ଗୌରବ ପାଇବା ପାଇଁ ଯୋଗ୍ୟ, ଯେ ଧନ୍ୟବାଦ ପାଇବା ପାଇଁ ଯୋଗ୍ୟ, ତାହାଙ୍କୁ ହିଁ ପ୍ରଶଂସା କରିବି। ଆଉ ମୁଁ ସେଇ ପରମେଶ୍ୱରଙ୍କୁ ଯଦି ଜାଣିନାହିଁ, ମୁଁ କେବଳ ଯେ ଯେତିକି ଜାଣିଛି, ମୋର ପ୍ରଭୁ, ମୋର ପ୍ରଭୁ କେବଳ ସୁସ୍ଥକାରୀ, ମୋର ପ୍ରଭୁ କେବଳ ଆଶୀର୍ବାଦ କରନ୍ତି, ମୋର ପ୍ରଭୁ କେବଳ ରକ୍ଷା କରନ୍ତି, ମୋର ପ୍ରଭୁ କେବଳ ସାହାଯ୍ୟ କରନ୍ତି। ଯଦି କିଏ ଜାଣିଛ, ଭୁଲ। ମୁଁ କହୁଛି, ମୋର ପରମେଶ୍ୱର ସବୁଠାରୁ ମହାନ, ମୋର ପରମେଶ୍ୱର ସବୁଠାରୁ ପରାକ୍ରମୀ, ମୋର ପରମେଶ୍ୱର ସେ ପ୍ରତାପରେ ପୂର୍ଣ୍ଣ, ମୋର ପରମେଶ୍ୱର ଶୋଭାଯୁକ୍ତ, ମୋର ପରମେଶ୍ୱର ଜୟ ଦିଅନ୍ତି। ଆଜି କହିପାରବା ମଣ୍ଡଳୀରେ ଏଇ କଥା କହିପାରବା ମୁଖ ଖୋଲି? ଯଦି ଆପଣମାନେ ସେଇ ପ୍ରଭୁଙ୍କୁ ଜାଣନ୍ତି, ସେଇ ପ୍ରଭୁକୁ ବିଶ୍ୱାସ କରନ୍ତି, ସେଇ ପ୍ରଭୁଙ୍କର ପ୍ରଶଂସା ନିମନ୍ତେ ଏ ସ୍ଥାନରେ ଯଦି ଆସିଛନ୍ତି, ମୁଖ ଖୋଲି ଗୋଟେ କଥା କୁହନ୍ତୁ ଯେ ତୁମେ ପ୍ରଭୁ ମହାନ, ପ୍ରଭୁ ତୁମେ ମହାନ, ତୁମର ସକଳ କାର୍ଯ୍ୟ ସବୁ ମହତ୍ଵ, ତୁମର କାର୍ଯ୍ୟକୁ ମୁଖରେ କେବେ ବର୍ଣ୍ଣନା କରି ହୁଏ ନାହିଁ। ଏହେତୁ ସଦାପ୍ରଭୁ ତୁମର ନାମର ଧନ୍ୟବାଦ କରୁଛୁ ବୋଲି ଦାଉଦ କହନ୍ତି। ଆହୁରି ଲେଖାଯାଏ, ଦେଖନ୍ତୁ, ତା ତଳେ ଆହୁରି ମଧ୍ୟ କୁହାଯାଉଛି ଯେ କାରଣ ସ୍ୱର୍ଗରେ ଓ ପୃଥିବୀରେ ଥିବା ସମସ୍ତ ବିଷୟ ତୁମ୍ଭର। କିଏ କହିବ? ଆଜିର ଜଗତରେ ସମସ୍ତ ଲୋକମାନେ କହୁଛନ୍ତି ଏଇଟା ମୋର, କିନ୍ତୁ ପ୍ରଭୁ ଏସବୁ ବିଷୟ ପ୍ରଭୁଙ୍କର ଅଧିକାର। ଏ ଜଗତରେ ହେଉ, ସ୍ୱର୍ଗରେ ହେଉ, ପୃଥିବୀରେ ହେଉ, ଯାହା ବି ସବୁ ଅଛି, ଏ ସମସ୍ତ ବିଷୟ ତାହାଙ୍କର। ଯେହେତୁ ସେ କ'ଣ କରିଛନ୍ତି? ସବୁ ବିଷୟକୁ ରଚନା କରିଛନ୍ତି, ସେ ସବୁ ବିଷୟକୁ ସୃଷ୍ଟି କରିଛନ୍ତି। ସେଇ ସଦାପ୍ରଭୁ ପରମେଶ୍ୱରଙ୍କର ଆମେ ପ୍ରଶଂସା କରିବୁ ଯେ ସ୍ୱର୍ଗ ପୃଥିବୀର ଅଧିକାର ତାଙ୍କଠାରେ ଅଛି। ଆହୁରି କାହାକୁ ଆମେ ପ୍ରଶଂସା କରିବା? ଆହୁରି କାହାକୁ ଆମେ ଧନ୍ୟବାଦ ଦେବା? ଆହୁରି କାହାର ଆମେ ଗୌରବ କରିପାରିବା କି? କାହାର ଆରାଧନା କରିବା? କାହାର କୀର୍ତ୍ତନ କରିବା ଆମେ? କେବଳ ସଦାପ୍ରଭୁ ପରମେଶ୍ୱରଙ୍କର। ଆହୁରି ଲେଖାଯାଏ, ତାର ତଳେ ଆହୁରି ଲେଖାଯାଏ ଯେ ହେ ସଦାପ୍ରଭୁ, ରାଜ୍ୟ ତୁମ୍ଭର ଓ ତୁମ୍ଭେ ସରଳ ସକଳର ଉପରେ ମସ୍ତକ ରୂପେ ଉନ୍ନତ ଅଟ। ହାଲେଲୁୟା। ସେ ସମସ୍ତଙ୍କର ମସ୍ତକ, ଅର୍ଥାତ୍ ସେ ରିମୋଟ। ସେ ଯାହା କରନ୍ତି ତାହା ହୁଏ, ସେ ଯାହା ଇଚ୍ଛା କରନ୍ତି ତାହା ସେ କରନ୍ତି। ସ୍ୱର୍ଗରେ ହେଉ, ପୃଥିବୀରେ ହେଉ, ସେ ମସ୍ତକ ଆଉ ସେ ହେଉଛି ହେଡ୍। ସେ ସମସ୍ତ ବିଷୟ ତାଙ୍କର ଅଧୀନରେ ଅଛି। ସେଥିପାଇଁ ମନୁଷ୍ୟ ନିଜ ଇଚ୍ଛାରେ କେବେ ଜୟ ପାଏ ନାହିଁ, ମନୁଷ୍ୟ କେବେ ନିଜ ଇଚ୍ଛାରେ ମହାନ ହୁଏ ନାହିଁ, କେବେ ବି ତାର କୌଣସି ଶୋଭା ଦେଖାଯାଏ ନାହିଁ, ତାଠାରେ କୌଣସି ମହାନତା କାର୍ଯ୍ୟ ହେବ ନାହିଁ। ସଦାପ୍ରଭୁ ପରମେଶ୍ୱର ସେ କରନ୍ତି, ଯେହେତୁ ସେ ସବୁ ବିଷୟ ତାଙ୍କର ଅଧିକାର। ସ୍ୱର୍ଗ ପୃଥିବୀର ସମସ୍ତଙ୍କ ଉପରେ ସେ ଗୋଟେ ମସ୍ତକ, ସେ ହେଡ୍। ଆହୁରି ଲେଖାଯାଏ 12 ପଦରେ, ତୁମ୍ଭଠାରୁ ଧନ ଓ ସମ୍ଭ୍ରମ ଆସେ, ଆଉ ତୁମେ ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ କରୁଅଛ। ସଦାପ୍ରଭୁ ଧନ ଦିଅନ୍ତି, ସମ୍ଭ୍ରମ ମଧ୍ୟ ଦିଅନ୍ତି, ଆଉ କିଏ ଦିଅନ୍ତି ନାହିଁ। ସମ୍ଭ୍ରମ, ସମ୍ମାନ, ଆଦର, ଗୌରବ ନିଜେ କେବେ ପାଇ ହୁଏ ନାହିଁ, ସଦାପ୍ରଭୁ ଦିଅନ୍ତି, ତାଙ୍କର ଲୋକମାନଙ୍କୁ ଦିଅନ୍ତି। ଯେହେତୁ ସଦାପ୍ରଭୁ ସମ୍ଭ୍ରମରେ ପରିପୂର୍ଣ୍ଣ, ସେ ଆଦରଣୀୟ ପରମେଶ୍ୱର, ସେ ପରାକ୍ରମୀ ପରମେଶ୍ୱର ଅଟନ୍ତି, ଆମେ ସେଥିପାଇଁ ତାଙ୍କୁ ପ୍ରଶଂସା କରିବୁ। ଆଉ ଯଦି ତାଙ୍କର ଲୋକମାନେ ଅଛନ୍ତି, ତାଙ୍କର ଲୋକମାନଙ୍କୁ ସେ ସମ୍ମାନ ଦିଅନ୍ତି ଆଉ ତାଙ୍କ ଲୋକମାନଙ୍କୁ ଧନ ବି ଦିଅନ୍ତି। ଧନ ଆମେ ସଞ୍ଚୟ କରୁନାହୁଁ, ଧନକୁ ଆମେ ଉପାର୍ଜନ କରୁନାହୁଁ, ଧନ ସଦାପ୍ରଭୁ ଦିଅନ୍ତି। ତାଙ୍କର ଲୋକମାନେ ଯେତେବେଳେ ତାଙ୍କଠାରୁ ବିଶ୍ୱସ୍ତ ହୁଅନ୍ତି, ତାଙ୍କର ମହାନତା ଅନୁସାରେ ପ୍ରଶଂସା କରନ୍ତି, ତାଙ୍କର ଜୟ ଅନୁସାରେ ତାଙ୍କୁ ଗୌରବ ଦିଅନ୍ତି, ତାଙ୍କର ଶୋଭାକୁ, ତାଙ୍କର ପରାକ୍ରମକୁ ଯେତେବେଳେ ଗୌରବ ଦିଅନ୍ତି, ସେତେବେଳେ ତାଙ୍କର ଲୋକମାନଙ୍କୁ ସେ ଧନ ସମ୍ଭ୍ରମ ସବୁ ପୂର୍ଣ୍ଣତା ଦିଅନ୍ତି। ଆଉ ସେଥିପାଇଁ ତାଙ୍କର ଲୋକମାନେ ଆଣି ଗୃହ ନିର୍ମାଣ କାର୍ଯ୍ୟ ନିମନ୍ତେ ଧନକୁ ଦେଉଛନ୍ତି। ଗୃହ ନିର୍ମାଣ ମନ୍ଦିର ନିମନ୍ତେ ଲୋକମାନେ ଆଣିକରି କ'ଣ କରୁଛନ୍ତି? ଦାଉଦଙ୍କୁ ଦେଉଛନ୍ତି ଗୃହ ନିର୍ମାଣ କାର୍ଯ୍ୟ। କାହିଁକି? ସେଇ ଲୋକମାନଙ୍କୁ ପ୍ରଭୁ ଧନ ଦେଇଥିଲେ। ପ୍ରଭୁ ତାଙ୍କର ଲୋକମାନଙ୍କୁ ଦିଅନ୍ତି। ଆମେ ଉପାର୍ଜନ କରିବୁ ନାହିଁ, ସଂଗ୍ରହ କରିବୁ ନାହିଁ, ଆମେ ପାଇପାରିବୁ ନାହିଁ। ସଦାପ୍ରଭୁ କ'ଣ କରନ୍ତି? ସବୁ ଦିଅନ୍ତି, ତାଙ୍କର ଲୋକମାନଙ୍କୁ ଦିଅନ୍ତି। ଆହୁରି ଲେଖାଯାଏ ଯେ ବଳ ପରାକ୍ରମ ତୁମ ହସ୍ତରେ ଅଛି, ପୁଣି ମହାନ କରିବାର ଓ ସମସ୍ତଙ୍କୁ ବଳ ଦେବାର ତୁମ୍ଭର ହସ୍ତାଧୀନ ଅଟେ। ଜଣେ ଲୋକକୁ ଉନ୍ନତ କରିବାକୁ, ଅବନତ କରିବାକୁ ସଦାପ୍ରଭୁଙ୍କ ଅଧିକାର ଅଛି। ଆଜି ଜଣେ ଲୋକ ଯଦି ନତ ହୋଇଛି, ଅବନତ ହୋଇଯାଇଛି, ଆଉ ଜଣେ ଲୋକ ଯଦି ଉନ୍ନତ ହେଇଛି, ସେ ପଛରେ କୌଣସି ମନୁଷ୍ୟର ହସ୍ତ ନାହିଁ। ଏଇଟା ଭଲ କରି ଜାଣିବା। ସଦାପ୍ରଭୁ ପରମେଶ୍ୱରଙ୍କର ଅଧୀନ, ସେଟା ତାଙ୍କର ହସ୍ତାଧୀନ ଅଟେ, ତାଙ୍କର ହାତରେ ଅଛି, ସେ ସବୁ ତାଙ୍କର ହସ୍ତରେ ଅଛି।
ତାଙ୍କର ହସ୍ତ ମହାନ କାର୍ଯ୍ୟ ସବୁ ସାଧନ କରିଛି। ତାଙ୍କର ହସ୍ତ ମହାନ ପରାକ୍ରମର କାର୍ଯ୍ୟ ସବୁ ସାଧନ କରିଛି। ମହାନ ମହାନ କାର୍ଯ୍ୟ ସବୁ ସାଧନ କରିଛି। ବଳ ପରାକ୍ରମ ତାହାଙ୍କର ଅଧୀନ ହୋଇଥିବା ହେତୁ ସେ ଲୋକ ତାଙ୍କର ଲୋକମାନଙ୍କୁ ସେ ବଳ ଦିଅନ୍ତି, ପରାକ୍ରମ ମଧ୍ୟ ଦିଅନ୍ତି। ଯେହେତୁ ତାଙ୍କଠାରେ ହିଁ ବଳ ଅଛି, ତାଙ୍କଠାରେ ପରାକ୍ରମ ଅଛି, ତାଙ୍କଠାରେ ଜୟ ଅଛି, ତାଙ୍କଠାରେ ଶୋଭା ଅଛି। ଆଉ ସେ କ'ଣ କରନ୍ତି? ତାଙ୍କର ଲୋକମାନଙ୍କୁ ମଧ୍ୟ ଦିଅନ୍ତି, ଯେମିତି ଅନ୍ୟମାନ ନିକଟରେ ସେମାନେ କ'ଣ କରିବେ, ଜାଣିବେ ଯେ ସଦାପ୍ରଭୁ ପରମେଶ୍ୱରଙ୍କର ଲୋକମାନେ। ଏହି ଦେଖ, ସଦାପ୍ରଭୁଙ୍କର ଲୋକମାନେ, ଯେଉଁମାନେ ସେଇ ପରାକ୍ରମୀ ପରମେଶ୍ୱରଙ୍କର ଉପାସନା କରନ୍ତି, ସେଇ ଜୟ, ଶୋଭା ଏବଂ ପ୍ରତାପରେ ପରିପୂର୍ଣ୍ଣ ମହତ୍ଵରେ କାର୍ଯ୍ୟ କରିଥିବା ପରମେଶ୍ୱରଙ୍କର ସନ୍ତାନମାନେ ଆଜି କ'ଣ କରୁଛନ୍ତି? ସମ୍ଭ୍ରମ ପାଇଛନ୍ତି, ଧନ ପାଇଛନ୍ତି, ବଳ ପାଇଛନ୍ତି। ଆଜି ଆମମାନଙ୍କୁ ଯେଉଁ ଧନ, ବଳ, ସମ୍ଭ୍ରମ ଯାହା ବି ଅଛି, ସେ ସବୁ ସଦାପ୍ରଭୁଙ୍କର। ହାଲେଲୁୟା। ସେଥିପାଇଁ ଆମେ ସଦାପ୍ରଭୁଙ୍କୁ ପ୍ରଶଂସା କରିବେ। ଲେଖା ହେଉଛି 13 ପଦରେ, ଏ ହେତୁ ସଦାପ୍ରଭୁଙ୍କ ନାମକୁ କ'ଣ କରୁଛୁ ଆମେ? ଧନ୍ୟବାଦ କରୁଛୁ। ଆଉ ଲେଖାଯାଉଛି ତାଙ୍କର ପ୍ରଶଂସା କରୁଛୁ। ଦେଖନ୍ତୁ, 12 ପଦରେ ବହୁତ ସୁନ୍ଦର ଭାବରେ ଗୋଟେ ହିନ୍ଦୀରେ ବଢ଼ିଆ ସୁନ୍ଦର ଲେଖା ହେଇଛି, ମୁଁ ଟିକେ ପଢ଼ିବା ପାଇଁ ଇଚ୍ଛା କରୁଛି। 12 ପଦରେ ଲେଖାଯାଉଛି, "धन और महिमा तेरे ओर से मिलती है और तू सभी के ऊपर प्रभुत्व करता है। सामर्थ्य और पराक्रम तेरे ही हाथों में है और सब लोग की बढ़ाना और बल देना तेरे हाथों में है।" ପ୍ରଭୁଙ୍କର ହାତରେ ସେ ସବୁ ବିଷୟ ଅଛି, ଆଉ କାହା ହାତରେ ନାହିଁ, ମନୁଷ୍ୟ ହାତରେ ନାହିଁ। ଆଜି ଜଣେ ଲୋକ ଯଦି ଯାହା ବି ପାଉଛି, ସଦାପ୍ରଭୁଙ୍କର ହେତୁ। ଯାହା ବି କାର୍ଯ୍ୟ କରୁଛି, ସଦାପ୍ରଭୁଙ୍କର ହେତୁ। ଯେକୌଣସି ସ୍ଥାନରେ ଯଦି ସେ ଜୟ ପାଉଛି, ସଦାପ୍ରଭୁଙ୍କ ଦ୍ୱାରା। ଯଦି ବଳ ପାଉଛି, ସଦାପ୍ରଭୁଙ୍କ ଦ୍ୱାରା। ଯଦି ମହାନ କାର୍ଯ୍ୟ କିଛି କଲା, ସଦାପ୍ରଭୁଙ୍କ। ଯେହେତୁ ସଦାପ୍ରଭୁ ମହାନ କାର୍ଯ୍ୟ କରନ୍ତି, ସେ ତାଙ୍କର ଲୋକମାନଙ୍କୁ ଦିଅନ୍ତି, ସେ ଧନ ଦିଅନ୍ତି, ସମ୍ଭ୍ରମ ଦିଅନ୍ତି, ପରାକ୍ରମ ଦିଅନ୍ତି, ବଳ ଦିଅନ୍ତି। ସେଇ ସଦାପ୍ରଭୁଙ୍କୁ ଆଜି ଆମେ କ'ଣ କରୁଛୁ? ଉପାସନା କରୁଛୁ। ସେଇ ସଦାପ୍ରଭୁଙ୍କୁ ଆମେ ପ୍ରଶଂସା କରୁଛୁ। ମୋର ପ୍ରଭୁ, ମୋର ସଦାପ୍ରଭୁ, ମୋର ପରମେଶ୍ୱର ମହାନ ଅଟନ୍ତି ସେ। ସବୁ କାର୍ଯ୍ୟ ମୁଁ ସବୁ ବିବରଣୀ କହିବି ନାହିଁ। ସଦାପ୍ରଭୁ ଯେଉଁ ମହାନ କାର୍ଯ୍ୟ କରିଛନ୍ତି, ଯେତେ ସବୁ ପୁରାତନ ନିୟମରେ ଯେତେ ସବୁ ଆମେ ଦେଖୁଛୁ, ସବୁ ତାଙ୍କର ଗୌରବ। ତାଙ୍କର ଲୋକମାନେ ଯେ ପ୍ରକାର ଜାଣିବେ, ତାଙ୍କର ଲୋକମାନେ ଯେ ପ୍ରକାର ଅନ୍ୟକୁ ସାକ୍ଷ୍ୟ ଦେବେ, ସେଥିପାଇଁ ସେ ସବୁ କାର୍ଯ୍ୟ ସେ କରିଛନ୍ତି। ଆଉ ଆମେ ଏଥିପାଇଁ ଆମେ ପ୍ରଭୁଙ୍କ ପ୍ରଶଂସା କରିବା ଯେ ତୁମେ ପ୍ରଭୁ ସଦାପ୍ରଭୁ, ସେଇ ସଦାପ୍ରଭୁକୁ ମୁଁ ଆଜି ଜାଣିଛି, ସେଇ ସଦାପ୍ରଭୁଙ୍କର ଆଶ୍ରୟ ମୁଁ ଆଜି ନେଇଛି, ସେଇ ସଦାପ୍ରଭୁଙ୍କର ବଳ ମୁଁ ଆଜି ପାଇଛି। ସେଇ ସଦାପ୍ରଭୁ ମୋତେ ମଧ୍ୟ କ'ଣ କରିଛନ୍ତି? ଧନ, ସମ୍ଭ୍ରମ ସବୁ ଦେଇଛନ୍ତି। ଆଉ ସେଥିପାଇଁ ମୁଁ ମୁଖ ଖୋଲି ମଣ୍ଡଳୀରେ କ'ଣ କରିବି? ପ୍ରଶଂସା କରିବି। ସେଥିପାଇଁ ମୁଖ ଖୋଲି ପ୍ରଭୁଙ୍କର ଧନ୍ୟବାଦ କରିବି। ସେଥିପାଇଁ ମୁଖ ଖୋଲି ପ୍ରଭୁଙ୍କୁ ଗୌରବ ଦେବି। ଆଜି ଅନେକ ଲୋକ, ଦୁଃଖର ବିଷୟ, ଜାଣିଛନ୍ତି କି ନାହିଁ, ସେମାନେ ମୁଖ ଖୋଲି କେବେ ଦିଅନ୍ତି ନାହିଁ ପ୍ରଭୁଙ୍କୁ, କେବେ ବି ମଣ୍ଡଳୀରେ ଦିଅନ୍ତି ନାହିଁ, ଧନ୍ୟବାଦ ଦିଅନ୍ତି ନାହିଁ। ସେମାନେ ନୀରବରେ ଆସନ୍ତି, ନୀରବରେ ଚାଲିଯାଆନ୍ତି। ମୁଁ ଯଦି କହିବି, ପ୍ରଶଂସା ସବୁଠାରୁ ମଣ୍ଡଳୀର ମୁଖ୍ୟ ଯଦି ଗୋଟେ ପାର୍ଟ ହେଉଛି ପ୍ରଶଂସା, ଏଇଟା ମୁଖ୍ୟ। ଆଉ ଅନ୍ୟ କୌଣସି ବିଷୟ ହେଉଛି ଇମ୍ପୋର୍ଟାଣ୍ଟ ନୁହେଁ ବୋଲି ମୁଇଁ କହିବି। ଆହୁରି ଏଇଟା ହିଁ ବେଶୀ ସମୟ ଆମକୁ ଦେଲେ ଆହୁରି ଭଲ। ପ୍ରଶଂସା ଆହୁରି ବେଶୀ ସମୟ ଯେତେ କରିବା, ସେ ପ୍ରଭୁଙ୍କର ପାଇଁ ଭଲ। କାହିଁକି ଏଇଠି ବି ଆଉ ସେଇଠି ବି କେବଳ ପ୍ରଶଂସା ଏକା ହେବ। ଆଉ ଯେଉଁମାନେ ପ୍ରଶଂସା ଏଠି କରୁନାହାନ୍ତି, ସେଠି କେମିତି କରିବେ? I don't know, ମୁଁ ଜାଣିନାହିଁ, ଆପଣମାନେ ଜାଣିଛନ୍ତି। ଆଜି ଏଇ ସ୍ଥାନରେ ମୁଖ ଖୋଲି ଏଇ କଥା କୁହନ୍ତୁ ଯେ ପ୍ରଭୁ, ତୁମେ ମୋର ଜୀବନରେ ସେଇ ମହାନ କାର୍ଯ୍ୟ କରିଛ, ସେଥିପାଇଁ ମୁଁ ଜାଣେ। ମୋର ଜୀବନରେ ସେଇ ପରାକ୍ରମର କାର୍ଯ୍ୟ କରିଛ, ତୁମେ ମୋତେ ଜୟ ଦେଇଛ, ତୁମେ ତୁମର ଶୋଭା ଆଉ ତୁମର ପ୍ରତାପକୁ ମୋତେ ଦେଖାଇଛ, ଜଣାଇଛ, ମୋତେ ବଳ ଦେଇଛ, ମୋତେ ଧନ ଦେଇଛ, ସମ୍ମାନ ଦେଇଛ। ପ୍ରଭୁ, ତୁମେ ସେହି ପ୍ରଭୁ ଅଟ। ଏହେତୁ ମୋ ସଦାପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ କରିବି ଆଉ ତାଙ୍କର ନାମର ପ୍ରଶଂସା ଏବଂ ଗୌରବ କରିବି। ତେବେ ଆସନ୍ତୁ, ଏଇ ଅଳ୍ପ ଅଂଶ, ଏଇ ପ୍ରଶଂସାର କିଛି ଅଂଶକୁ ଆମେ ଆଜି ପ୍ରଶଂସାରେ ବାକ୍ୟ ଦ୍ୱାରା, ଗୀତ ଦ୍ୱାରା, ବାଦ୍ୟଯନ୍ତ୍ର ଦ୍ୱାରା, କରତାଳ ଦ୍ୱାରା ଆମେ ପ୍ରଭୁଙ୍କୁ ଆରାଧନା କରିବା। ଆମେ ଅଳ୍ପ ସମୟ ଠିଆ ହେବା ନିଜ ନିଜ ସ୍ଥାନରେ ଆଉ ମୁଖ ଖୋଲିବା, ଲଜ୍ଜା କରିବା ନାହିଁ, ଭୟ କରିବା ନାହିଁ, କାହାକୁ ଦେଖିବା ନାହିଁ, କେବଳ ସଦାପ୍ରଭୁଙ୍କ ଆଡ଼େ ଲକ୍ଷ୍ୟ ରଖିବା। ସଦାପ୍ରଭୁ ମୋ ଜୀବନରେ ଯାହା କାର୍ଯ୍ୟ କରିଛନ୍ତି, ତାହା ମୁଁ କ'ଣ କରିବି? ସଦାପ୍ରଭୁଙ୍କ ନିମନ୍ତେ ପ୍ରଶଂସା ଏବଂ ଗୌରବ ଦେବି। ଆସନ୍ତୁ, ଆମେ ମୁଖ ଖୋଲି ନିଜ ସ୍ଥାନରେ ଠିଆ ହେବା ଆଉ ପ୍ରଭୁଙ୍କର ଧନ୍ୟବାଦ କରିବା।